Hello friends, welcome to Amit Jhunu Vlogs. ଆଉ ମୁଇଁ ଆଜି ଆପଣମାନଙ୍କର ନିକେ ଗୋଟେ ନ୍ୟୁ ରେସିପି ଆଣିଛେଁ, ପନିର ଭର୍ତା ୟା ଫିର୍ ତାକେ ଆମେ ପନିର କୋରମା ବି କହିପାରମା। ତ ଚାଲୁନ୍ ବନାମା ଫ୍ରେଣ୍ଡସ୍ ପନିର ଭର୍ତା। ଆଉ ଫାର୍ଷ୍ଟ ତ ମୁଇଁ ତାର ମସଲା କାଣା ଲାଗ୍ବା ଯେ ବତେଇ ଦଉଛେଁ। ପିଆଜ, ଅଦା, ଲେସୁନ, ତେଜପତର ଆଉ ଶୁଖା ମିର୍ଚାକେ ଆମେ ଫାର୍ଷ୍ଟ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। କିଛି ଜିରା ପାଉଡ଼ର ନେମା, କିଛି ଧନିଆ ପାଉଡ଼ର ନେମା। ଆଉ ମୁଇଁ ଟୁକୁଡ଼ା ବାଲା କାଜୁ ନେଇଛେଁ। କାଜୁକେ ଆଉ ଟମାଟରକେ ଆଉ ମୁଇଁ କିଛି ପୋସ୍ତା ବି ନେଇଛେଁ। ତିନିଟାକେ ମିଶେଇ କରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ। ଆପଣମାନେ ଏଥିରେ ମଗଜଦାନା ବି ୟୁଜ୍ କରିପାରବେ, ଲେକିନ୍ ମୋର୍ ପାଖେ ମଗଜଦାନା ନି ଥାଇ ବେଲେ ମୁଇଁ ୟୁଜ୍ ନି କରି। ଆଉ ଏଇଟା ମୋର୍ ରେଡ଼ି ହେଇଗଲାନ ତାର୍ ପେଷ୍ଟ, ମାନେ କାଜୁର, ଏଇଟା କାଜୁର ପେଷ୍ଟ ଆଉ ସେଟା ପିଆଜ, ଅଦା, ଲେସୁନର ତାର ପେଷ୍ଟିଂଟା। ଆଉ କାଜୁର ପେଷ୍ଟ ଫ୍ରେଣ୍ଡସ୍ ମୁଇଁ ଟମାଟର ବି ମିକ୍ସ କରିଦେଇଛି, କାହିଁକି ଟମାଟରଟା ଏବେ ଭଲ୍ କରି ନି ସିଝେ, ହେଥିର୍ଲାଗି ମୁଇଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଇଁ ପିଆଜକେ ବି ଛୋଟ ଛୋଟ ପିସ୍ରେ କାଟି ଦେଇଛେଁ। ଆଉ ପନିରକେ କାଁ କରବାର ଅଛେ ଫ୍ରେଣ୍ଡସ୍, ଆମକେ ପନିରକେ ସେ କଦ୍ଦୁକସ ସାହାଯ୍ୟରେ ଆମକେ ତାହାକେ କୁରି ଦେବାର ଅଛେ। ତ ମୁଇଁ ତ ସବୁ ରେଡ଼ି କରି ପକାଲିନ, ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ କଢ଼େଇ ବସେଇଦେଲିନ, ତେଲ ବି ଦେଇଦେଲିନ ସେଥିରେ। ଯେନ୍ ଆମେ ପିଆଜକେ ଛୋଟ ଛୋଟ ପିସ୍ କରିକି କାଟିଥିଲା, ସେଟା ଆମେ ଦେଇଦେମା, ତେଲରେ ପକେଇଦେମା ଆଉ ତାକେ ଟିକେ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ତାକେ ଭାଜମା। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପିଆଜ ତ ଭାଜି ହେଇଗଲାନ। ଆଉ ଏବେ ଯେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା ଅଦା, ଲସୁନ, ପିଆଜର ତାର ପେଷ୍ଟକେ, ସେଟାକେ ଆମେ ଦେମା ଏଥିରେ। ଏ ମସଲାର ପେଷ୍ଟଟା ବି ଭଲ୍ କରି ଭାଜି ହେବାର କଥା। ମସଲା ଟିକେ ଭାଜି ହେଇଗଲେ ଫ୍ରେଣ୍ଡସ୍, ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେମା, ଫିର୍ ଜିରା ପାଉଡ଼ର ଦେଇଦେମା ଅଧା ଚାମଚ, ଆଉ ଧନିଆ ପାଉଡ଼ର ଅଧା ଚାମଚ, ଆଉ କଲର୍ ଗୁଣ୍ଡ ବି ଦେଇଦେମା ସେଥିରେ। ଆଉ ଯେହେତୁ ଆମେ ପନିରର ତାର ଭର୍ତ୍ତା ବନଉଛୁଁ ବେଲେ ଆମକେ ପନିର ମସଲା ବି ଏଥିରେ ଆଡ଼୍ କରବାର ଅଛେ, ପନିର ମସଲା ବି ଦେମା। ସବୁ ମସଲା ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଆମେ ମସଲାକେ ପୁରା ଭଲକି ଟିକେ ତାକେ ଭାଜମା। ଆମର୍ ପୁରା ତେଲ ଛାଡ଼ବାର କଥା ମସଲାଟା, ଆଉ ଲାଲ ହେଇକି ଭଲକି ଭାଜି ହେବାର କଥା। ମୋର୍ ତ ମସଲା ଫ୍ରେଣ୍ଡସ୍ ରେଡ଼ି ହେଇଗଲାନ। ଏବେ ଆମେ ସେ କାଜୁର ପେଷ୍ଟିଂକେ ତାର ପକେଇଦେମା। କାଜୁ ପେଷ୍ଟିଂକେ ଦେଇକି ବି ତାକେ ଟିକେ ଭଲକି ଘାଣ୍ଟମା। ମୁଇଁ ତାର ପେଷ୍ଟିଂକେ ଭାଜି ଭାଜି କରି ଫ୍ରେଣ୍ଡସ୍ କାଇ ଆମର୍ ପନିରକେ ବି କୁରି ଦେଲିନ ତାହାକେ। ଆଉ ତାର ପେଷ୍ଟକେ ଆମେ ପୁରା ଭଲ୍ କରି ତାହାକେ ଭାଜମା, ଭଲ୍ କରି ଟିକେ ଘାଣ୍ଟମା। ମୋର୍ କାଜୁ ପେଷ୍ଟିଂ ଭାଜି ହେଇଗଲାନ ଫ୍ରେଣ୍ଡସ୍, ସେଥିରେ ମେଥି ପତର ଟିକେ ଆଡ଼୍ କରିଦେମା ଆଉ ଟମାଟୋ ସସ୍ ଟିକେ ନେଇକରି ସେଥିରେ ଆଡ଼୍ କର୍ମା। ଆମର୍ କୁରା ହେଇଥିବା ପନିରକେ ବି ଆମେ ସେଥିରେ ଡାଲିନେମା ଆଉ ତାକେ ଟିକେ ଭଲକି ଟିକେ ଘାଣ୍ଟମା। ଟିକେ ଭାଜି ହେଲା ପରେ ସେଥିରେ ଫ୍ରେଣ୍ଡସ୍ ମୁଇଁ ପାଣି ଟିକେ ଆଡ଼୍ କଲି ଆଉ ଗୁଡ଼ କ୍ଷୀର ଟିକେ ବି ଆଡ଼୍ କଲି।
ପନିର ଭର୍ତାଟା ଫ୍ରେଣ୍ଡସ୍ ଟିକେ ମିଠା ମିଠା ରହିଲେ ହିଁ ଭଲ୍ ଲାଗ୍ସି। ହେଥିର୍ଲାଗି ହେଥିରେ ଆମେ ଟମାଟର ସସ୍ ଦେସୁଁ ଆଉ ଟିକେ ଚିନି ବି ହେଥିରେ ମୁଇଁ ଆଡ଼୍ କରୁଛେଁ। ଆଉ ଏବେ ଆମେ ତାକେ କଭର୍ କରିଦେମା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପନିର ଭର୍ତା ରେଡ଼ି ହେଇଗଲାନ। ତାର୍ ଷ୍ଟ୍ରକ୍ଚର୍ ପୁରା ବହୁତ ବଢ଼ିଆ ହେଇଛେ ଆଉ ଦେଖିକରି ହିଁ ପୁରା ମୁହଁତେ ପୁରା ପାନି ଆସିଯାଉଛେ। ଆପଣମାନେ ବି ତାକେ ଘରେ ଜରୁର ବନାବେ। ତାକେ ଆପଣ ରୁଟି ସାଙ୍ଗେ ବି ଖାଇପାରବେ। ମୋର୍ ପନିର ଭର୍ତା ରେସିପି କେନ୍ତା ଲାଗଲା, କମେଣ୍ଟ ବକ୍ସରେ ଫ୍ରେଣ୍ଡସ୍ ଜରୁର ବତାବେ ମତେ। ଆଉ ମୋର୍ ଭିଡ଼ିଓକେ ଟିକେ ଲାଇକ୍ ଆଉ ସେୟାର ବି କରିନେବେ। ଆଉ ଯେନ୍ମାନେ ନ୍ୟୁ ଅଛନ୍, ସେମାନେ ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓକେ ଫ୍ରେଣ୍ଡସ୍ ମୁଇଁ ଏତ୍କିରେ ରଖଲି। ଆଉ ଫିର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ। ମୁଇଁ ଆପଣନିକେ ଫେର୍ ଗୋଟେ ନୂଆ ରେସିପି ଆନିକରି ଆସିବି। ବାଏ।